ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 11 ଜୁଲାଇ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ଜଳବାୟୁ ପରିବର୍ତ୍ତନ ବିଶ୍ୱସ୍ତରରେ ପ୍ରମୁଖ ସମସ୍ୟା ପାଲଟି ଯାଇଛି, କିନ୍ତୁ ଏହାର ପ୍ରଭାବରେ ସ୍ଥାନୀୟ ସ୍ତରରେ ସମସ୍ୟା ହେଉଛି। ବାୟୁମଣ୍ଡଳରେ ତାପମାତ୍ରା ବଢ଼ୁଛି। ଓଡ଼ିଶା ମଧ୍ୟ ଏଥିରୁ ଏବେ ବାଦ ପଡ଼ିନାହିଁ। ଏହାଫଳରେ ହିଟ୍ ୱେଭ୍ର ଇଣ୍ଟେନ୍ସିଟି ବଢ଼ିଯାଉଛି। ରାତିରେ ତାପମାତ୍ରା ବଢ଼ୁଛି, ଯାହାଫଳରେ ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। 1 ଡିଗ୍ରୀ ତାପମାତ୍ରା ବଢ଼ିଲେ 7% ଆର୍ଦ୍ରତା ବଢ଼ୁଛି, ତେଣୁ ଅଧିକ ସ୍ୱାସ୍ଥ୍ୟ ଖରାପ ହେଉଛି। ମଣିଷ ସହ ପଶୁପକ୍ଷୀଙ୍କର ଉପରେ ମଧ୍ୟ ପ୍ରଭାବ ପଡ଼ୁଅଛି। ଦ୍ୱିତୀୟ ଖବର ସୁନ୍ଦରଗଡ଼। ଲାଞ୍ଚ ବେଳେ ଏମ୍ଇସିଏଲ୍ ଅଧିକାରୀଙ୍କୁ ସିବିଆଇ ଟିମ୍ ଧରିଛି। ଏମ୍ଇସିଏଲ୍ ଚିଫ୍ ମ୍ୟାନେଜର ତଥା ଝୁପୁରୁଙ୍ଗା ତୁମୁଲିଆ ପ୍ରୋଜେକ୍ଟର ଡିସବର୍ସମେଣ୍ଟ ସେଲ୍ର ମୁଖ୍ୟ ଅଖିଳେଶ କୁମାର ବର୍ମାଙ୍କୁ ନଗଦ ଟଙ୍କା ସହ ସିବିଆଇ ଟିମ୍ ଧରିଛି। ତୃତୀୟ ଖବର ଭୁବନେଶ୍ୱର। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଧର୍ମଘଟ ତୃତୀୟ ଦିନରେ ପହଞ୍ଚିଛି, ଯାହାଫଳରେ ରାଜ୍ୟର ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଧର୍ମଘଟ ଯୋଗୁଁ ପେଟ୍ରୋଲ ସଙ୍କଟ ମଧ୍ୟ ଦେଖାଦେଇଛି। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଧାଡ଼ି ଲାଗିଛି। ଚତୁର୍ଥ ଖବର, କଣାସରେ ବ୍ୟାପିଲାଣି ଝାଡ଼ାବାନ୍ତି। 6 ଦିନରେ 60ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ହୋଇ ସାରିଥିବା ବେଳେ କଣାସର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ ଓ ସିଡିଏମ୍ଓ। ମେଡିକାଲରେ ସ୍ଥିତି ଅନୁଧ୍ୟାନ କରିବା ସହ ଅପରିଷ୍କାର ପାଣିରେ ଭୋଜି ଭାତ କରିବାକୁ ବାରଣ ମଧ୍ୟ କରିଛନ୍ତି। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତେଇ ଦିଆଯାଇଛି। ପଞ୍ଚମ ଖବର, ଆସନ୍ତା ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 14 ଓ 15 ତାରିଖରେ ମହାମହିମ ମୁର୍ମୁଙ୍କ 2 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ହୋଇଥିଲା। ଷଷ୍ଠ ଖବର, ଡ୍ରାଇଭର ମହାସଂଘଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହାଣ୍ଡିଶାଳ। ପେଟ୍ରୋଲ, ଡିଜେଲ, ଘରୋଇ ଗ୍ୟାସ୍, ପନିପରିବା ଓ ରାସନ ସାମଗ୍ରୀ ଦର ଆକାଶଛୁଆଁ ହେଲାଣି। ଯଦି ଆଗକୁ ଆନ୍ଦୋଳନ ଜାରି ରୁହେ, ତେବେ ସ୍ଥିତି ସାଂଘାତିକ ହୋଇପାରେ। ସପ୍ତମ ଖବର, ପୁଣି ଥରେ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ବିରତି ସର୍ତ୍ତରେ ପରିବର୍ତ୍ତନ ହେଲେ ଇରାନ ପୁଣି ମଇଦାନକୁ ଓହ୍ଲାଇପାରେ ବୋଲି ଇରାନ ଦୂତାବାସ ପକ୍ଷରୁ କୁହାଯାଉଛି। ସେପଟେ ଯୁଦ୍ଧ ବିରତି ମଧ୍ୟରେ ଚୀନ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇଛି। ଚୀନ ଇରାନକୁ କ୍ଷେପଣାସ୍ତ୍ର ମଧ୍ୟ ଦେଇଛି। ଏହା ଇସ୍ରାଏଲ ଏବଂ ଆମେରିକାର ଚିନ୍ତା ବଢ଼େଇଛି। ଇରାନ ରାଷ୍ଟ୍ରଦୂତଙ୍କ ନୂଆ ବୟାନ ଯୁଦ୍ଧ ଆଶଙ୍କାକୁ ଏବେ ବଢ଼ାଇ ଦେଉଛି। ଅଷ୍ଟମ ଖବର ଶ୍ରୀନଗର। ବର୍ଷା ପାଇଁ ଟ୍ରାକ୍ରୁ ଖସିଗଲା ଟ୍ରେନ୍। ରେଳ ଧାରଣାରୁ ଲାଇନଚ୍ୟୁତ ହେଲେ ମାଲବାହୀ ଟ୍ରେନ୍। ପ୍ରବଳ ବର୍ଷା ପରେ ଟ୍ରାକ୍ ନଷ୍ଟ ହୋଇଯାଇଥିବା ଫଳରେ ଏଭଳି ଘଟଣା ହୋଇଯାଇଛି। ମାଲବାହୀ ଟ୍ରେନ୍ଟି ଜାମ୍ମୁରୁ ପଞ୍ଜାବ ଯିବା ବେଳେ କାଠୁଆ ଜିଲ୍ଲା ସ୍ଥିତ ଲଖନପୁରଠାରେ ଲାଇନଚ୍ୟୁତ ହୋଇଛି। ନବମ ଖବର ନୂଆଦିଲ୍ଲୀ, ୱାଶିଂଟନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତମ୍ବା ଉପରେ 50% ଶୁଳ୍କ ଘୋଷଣା କରିଛନ୍ତି। ସେ ଇସ୍ପାତ ଏବଂ ଆଲୁମିନିୟମ ଉପରେ ମଧ୍ୟ ସମାନ ଶୁଳ୍କ ଲାଗୁ କରିଛନ୍ତି। ଏହା ସହିତ ସେ ବାଣିଜ୍ୟ ଯୁଦ୍ଧର ଡାକରା ଦେଇଛନ୍ତି। ଔଷଧ ଉପରେ ଶୁଳ୍କ ଗୋଟିଏ ବର୍ଷରେ 200% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହା ଭାରତ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଦଶମ ଖବର ଅହମ୍ମଦାବାଦ। ଗୁଜରାଟର ବଡ଼ୋଦରା ଜିଲ୍ଲାରେ ମହିସାଗର ନଦୀ ଉପରେ ଥିବା 40 ବର୍ଷର ପୁରୁଣା ଗମ୍ଭୀରା ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ମଙ୍ଗଳବାର ସକାଳେ 13 ଜଣଙ୍କର ମୃତ୍ୟୁ ଘଟିବା ସହ ପାଞ୍ଚ ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାର ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ଓ ଆହତଙ୍କୁ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।